ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ସୋମବାର ଆଉ ଆଜି ଗୋଟେ ଭଲ ଜିନିଷ ଆକ୍ଚୁଆଲି ବନେଇବାର ଅଛି। ତ ଚାଲନ୍ତୁ ଦେଖୁଛି, ଆଜି ଆକ୍ଚୁଆଲି ବନେଇବା ସ୍ପେଶାଲ୍ ଘାଣ୍ଟ। ତ କାଲି ରାତିରେ ଯେଉଁ ତଡ଼କା ହେଇଥିଲା, ସେ ତଡ଼କାରୁ କିଛିଟା ଆକ୍ଚୁଆଲି ଅଧିକା ତଡ଼କା ପାଣିରେ ଭିଜା ହେଇଯାଇଥିଲା, ତ କିଛିଟା ବଳି ପଡ଼ିଲା। ତ ତାକୁ ଆଉ ଅଳ୍ପ ଟିକେ ତଡ଼କା କରି ବାକି ଟିକେ ରଖିଦେଇଥିଲୁ। ତ ଯଦି ରଖିଦେଇଥିଲୁ, ତ ତା ଦେହରେ ଆଜି ସବୁ ପନିପରିବା ପକେଇକି ଆଜି ଗୋଟେ ସ୍ପେଶାଲ୍, ମାନେ ବାହାଘର ଭୋଜି ଯେଉଁ ଭଳିଆ ମିକ୍ସ ତରକାରୀ ତିଆରି ହୁଏନି ନା, ସେଇଭଳିଆ ଚାଲନ୍ତୁ ବନେଇବା। ସବୁ ପ୍ରକାର ଡାଲି ଫାଲି ପଡ଼ିଛି ଆଉ ବନେଇବା, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଆମର ଦେଖିପାରୁଥିବେ, ଏଠି ଭାତ ବସିଯାଇଛି, ବାକି ଏଠି ଏଇଟା ସିଝା ହେଉଛି। ଦେଖିପାରୁଥିବେ, ଏ ଯେଉଁ ତଡ଼କା ଟିକେ କାଲି ଆକ୍ଚୁଆଲି ବଳି ପଡ଼ିଥିଲା, ମାନେ ଅଧିକା ଭିଜା ହେଇଯାଇଥିଲା, ତ ବଳି ପଡ଼ିଥିଲା ଯେହେତୁ, ତ ତାକୁ ଆଜି ପକେଇକି ତ ଆଜି ତିଆରି ହେବ ଘାଣ୍ଟ। ଏ ଦେଖନ୍ତୁ, ତ ଘାଣ୍ଟ ପାଇଁ ସବୁ ପନିପରିବା ରେଡ଼ି। ଦେଖିପାରୁଥିବେ, ଏ ରହିଲା ଅଦା, ଟମାଟୋ, ଗାଜର ଆଉ ଅମୃତଭଣ୍ଡା। ଏ ଅମୃତଭଣ୍ଡା କ'ଣ 2 ଟଙ୍କା ପଡ଼ିବ?
ନା, ମୁଁ ଦେଖିକି ପକେଇବି।
ତାପରେ ଏ ରହିଲା ବାଇଗଣ, ଏ ରହିଲା ପୋଟଳ, ଏ ରହିଲା ଜହ୍ନି, ଏ ରହିଲା କଦଳୀ, ଏ ରହିଲା କଖାରୁ, ଏ ରହିଲା ବଡ଼ ଆଳୁ, ଏ ରହିଲା ଖଡ଼ା, ବାକି ଡାଲି ଜାତୀୟ ଜିନିଷ ସବୁ ଅଛି। ବାକି ୟାକୁ ସବୁ ପକେଇକି ବନେଇବା ଆଜି ଘାଣ୍ଟ ତରକାରୀ। ଠିକ୍ ଅଛି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ବହୁତ ବଢ଼ିଆ ଖାଇବାଟେ ଆଜି ତିଆରି ହେବ, ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଥାନ୍ତୁ।
ଏବେ ତ ଘରର ଶାଶୁ ଶ୍ୱଶୁର ବଢ଼ିଆ ବହୁତ ତାଙ୍କର ପୁରା ସବୁ କାମ କରିଦେଉଛି। ଯୋଉ ଯାଇଥିଲେ କ'ଣ?
ଭିଜା ଟୁ ଏକ୍ସପ୍ଲୋର।
ଆଉ ଭିଜା ଟୁ ଏକ୍ସପ୍ଲୋର ଦେଖିଦେଇଛନ୍ତି। ମସ୍ତ ହେଇଗଲା।
ଆମର ମସଲା ବି ରେଡ଼ି ହେଲା। ଦେ ପରିବା ଦେ।
ପକେଇଲେ। ସେ ଇଂଲିଶ ଛୁଆ ତ ହେଇଥିଲାଗି। କାଲି ତ କେତେ କାମ କରିଛି, ସେଥିଲାଗି ସେ ଗୁଡ୍ ବୟ ହେଇଯାଇଛି। ସ୍କୁଲରେ ସିନା ବ୍ୟାଡ୍ ବୟ, କିନ୍ତୁ ଘରେ ସେ ଗୁଡ୍ ବୟ। କାମ କରୁଛି, ତା ମାମାକୁ ହେଲ୍ପ କରୁଛି ବୋଲି ହେଲା।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ପରିବା ଟିକେ ବଢ଼ିଆ ସେ କଷି ହେଇଗଲାଣି। ଏବେ କ'ଣ କରିବା ନା, ୟା ଦେହରେ ଦେଇଦେବା ଏଇ ଯେଉଁ କାଲି ଯେଉଁ ସିଝା ହେଇଥିଲା, ତାକୁ ଦେଇଦେବା ସବୁତିକ। ତ ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ପୁରା ଫୁଲ୍ ରେଡ଼ି। କେତେ ସୁନ୍ଦର ଦେଖାହେଉଛି ଘାଣ୍ଟ ତରକାରୀଟା। ଆଉ ଏପଟେ ବସିଛି ଡାଲି, ଏଠି କଟା ହେଇଛି କଲରା, ଚିପ୍ସ ହେବ। ତ ଆଜିର ଖାଇବା ହେଉଛି ଭାତ, ଡାଲି, ଘାଣ୍ଟ ଆଉ ଚିପ୍ସ, ତା ସହିତ ଆମ୍ବ। ତ କାଲି ପରଦିନ ଯେହେତୁ ହେଉଛି ଗଣେଶ ପୂଜା, ତ ଆମର ଏଇ ଯେଉଁ ଅଛନ୍ତି ରୂପାର ଗଣେଶ ଗଣପତି ବାପା ଯେଉଁ ଅଛନ୍ତି, ତ ତାଙ୍କୁ ଟିକେ ବଢ଼ିଆ ସେ ସଫାସଫି କରିଦେବା। ପ୍ରତିବର୍ଷ ଏଇ ଟାଇମ୍ରେ ସେ ବାହାରନ୍ତି, ଟିକେ ବଢ଼ିଆ ସେ ସଫା ହୁଅନ୍ତି। ଦେଖୁନାହାନ୍ତି, ସିନ୍ଦୁର ବୋଳି ବୋଳି ତାଙ୍କୁ କ'ଣ କରିଦେଇଛନ୍ତି।
ସିନ୍ଦୁର ବୋଳିକି ନାହିଁ।
ଇଏ ହେଉଛନ୍ତି ଆମର ରୂପାର ଗଣେଶ।
ପୋଛା ହୁଏନି? ପୋଛା ଯେତେବେଳେ ହୁଏ ସିଏ ନା।
ସେଇଟା କ'ଣ?
ଇଏ ପିତାମ୍ବରୀ।
ପିତାମ୍ବରୀ।
ହଁ।
ଘଷିଲୁ, ଛାଡ଼ୁଛି।
ଟିକେ ବୋଳିକି ରଖିବାକୁ ପଡ଼ିବ ନା।
ଏ ଯେଉଁ ସିନ୍ଦୁରଟା ବୋଳି ଦେଲେ ଯେଉଁ ସେ ଆର ବର୍ଷ ସିନ୍ଦୁର ତ ମଥାରେ ଯାଉଥିଲା, ସେଇଟା ଯେଉଁ କପଡ଼ା ସଫା କରିବା ଯେଉଁ ବୋଳି ଦେଲେ, ସେ ଚାରିଆଡ଼େ ଆକ୍ଚୁଆଲି ଲାଗିଗଲା।
କପଡ଼ା ହଁ। ଦେଖିବା, ଯଦି ପିତାମ୍ବରୀ ନ ଛାଡ଼ିଲା, ଯେଉଁ ପେଷ୍ଟ ଆଉ ଯେଉଁ କ'ଣ କହିଲୁ, ଯେଉଁ ବେକିଂ ସୋଡ଼ା ଟିକେ ଛାଡ଼ିଦେଲେ କୁଆଡ଼େ ଛାଡ଼ିଯାଏ। ମାନେ ଏମିତି ଲଗେଇ ଦେଇକି ଟିକେ ସମୟ ରହିଗଲେ।
ତ ସାଙ୍ଗମାନେ, ଆପଣ ଆଡ଼େ କେମିତି କ'ଣ ଆପଣ ଗଣେଶ ପୂଜା କରୁଛନ୍ତି, କହିବେ, ଆମର ତ ସବୁ ବର୍ଷ ଏଇ ଗଣପତି ବାବାଙ୍କୁ ଆମର ପୂଜା କରାଯାଏ, ଘରେ ବି ସବୁବେଳେ ପୂଜା ହୁଅନ୍ତି। ଆଉ ଆମର ମୂର୍ତ୍ତି ଫୂର୍ତ୍ତି ଆସେନି, ଆମର ଏଇଥିରେ ସବୁ ବର୍ଷ ପୂଜା ହୁଏ। ଟିସୁ ପେପର୍ ନେଇ ଆସିଥିଲେ ହେଇଥାନ୍ତା ପୋଛିବା ପାଇଁ, ନହେଲେ ଶୁଖିଲା କପଡ଼ା ନାଇଁ।
ଏଇ କପଡ଼ାରେ ପୋଛିଦେଲି।
ସେମାନେ ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ିଗଲା ପୁରା, ବଢ଼ିଆ ସେ ଛଡ଼େଇ ଦେଉ, ପୋଛି ଦେଉ। ହାଏ, ବାବା ପୁରା ଚିକ୍ ଚିକ୍ ହେଇଗଲେ ନାଇଁ ଆମ ଗଣପତି ବାବା? ଦେଖନ୍ତୁ ସେମାନେ, ଆମ ଗଣପତି ବାବା ବର୍ତ୍ତମାନ ଗାଧଉଛନ୍ତି। ଦେଖନ୍ତୁ, ପୁରା ଚିକ୍ ଚିକ୍ ହେଇଗଲା ଆମ ବାବା।
ତଥାପି ରହିଲା, ଚଳିବ।
ଏଇଟା ହେଲା ଆମର ରୂପାର ଗଣପତି। ଚାଲ ଚାଲ ଯିବା ଖାଇବା। ରୋଷେଇ ସଫାସଫି ସରିଲା, ଚାଲିଯିବା ଏବେ ଖାଇବା।
ଡାଲି ପକେଇବା।
ମାନେ ଏ ଦେଖନ୍ତୁ, ଇଏ ହେଲା ଘାଣ୍ଟ ତରକାରୀ। ଏଥିରେ ସବୁ ଏଇଟା ହେଉଛି ବାଦାମ, ସବୁ ପ୍ରକାର ପନିପରିବା ପଡ଼ିକି ହେଇଛି ତରକାରୀ। ମୁଁ ନିଜେ କରିଛି। ତ କେମିତିଆ କ'ଣ ହେଇଛି, ଚାଲନ୍ତୁ ଟିକେ ଆଗେ ଘାଣ୍ଟ ତରକାରୀ ଟ୍ରାଏ କରିବା। ଇଏ ହେଲା ଘାଣ୍ଟ। ମୋତେ ଟିକେ ସାବାସ ଦେଇଦେଇ ଯା, ସାବାସୀ ଦେଇଦେ, କାରଣ ତରକାରୀଟା ମୁଁ ରାନ୍ଧିଛି ଆଉ ବହୁତ ଟେଷ୍ଟି ବନେଇଛି ମୁଁ।
ସବୁଟା ତରକାରୀ ନୁହେଁ, ତରକାରୀ।
ହେଲା, ମସ୍ତ ହେଇଛି ତରକାରୀଟା। ତ ସାଙ୍ଗମାନେ ଦେଖନ୍ତୁ, ଏ ରହିଲା ମୋର ଭାତ, ହରଡ଼ ଡାଲି, କଲରା ଚିପ୍ସ, ଏ ରହିଲା ଘାଣ୍ଟ। ଆମ ଘାଣ୍ଟ ତରକାରୀ ଖାଇଲୁ?
ଖାଇନୁ, ବାପା ଆସିନାହାନ୍ତି।
ସେ କି ତରକାରୀ ତୋର?
ସୋୟାବିନ୍ ଆଳୁ ତରକାରୀ।
ଆଳୁ ସୋୟାବିନ୍ ତରକାରୀ। ତ ଦେଖନ୍ତୁ, ଇଏ ଆଣି ଚୁଚୁମା ଦେଇଗଲା ଆଳୁ ଆଉ ସୋୟାବିନ୍ ତରକାରୀ।
ମୁଁ ଖାଇବିନି, ଫୋପାଡ଼ି ଦେବି, ଭଲ ଲାଗିବ?
ନା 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 ନା, ମୁଁ ପୁଣି ବନେଇଛି, ତୁ ପୁଣି ଫୋପାଡ଼ି ଦେବୁ?
ହଁ।
ଖାଇଦେ, ଖାଇଦେ, ଖାଇଦେ। ମାନେ ମଜାରେ ତୋତେ କହୁଥିଲି, ଖାଇଦେ। ଖାଇକି ଦେଖିଲା କ'ଣ କେମିତି।
ଭଲ ହେଇତ।
ତୁ ଆଗେ ଟିକେ ଖା ଟିକେ। କେମିତି ଭଲ ଲାଗୁଛି ନା? ଦେଖିଲୁ, ଖାଲି ଅଦା ରସୁଣ ଅଦାରେ ବନେଇଲୁ ବୋଲି ଭଲ ଲାଗିଲା।
ନହେଲେ କ'ଣ ଭଲ ଲାଗିନଥାନ୍ତା?
ନା, ପିଆଜ ରସୁଣ ଦେଇଥିଲେ ଭଲ ଲାଗିନଥାନ୍ତା।
ଭଲ ଲାଗିଥାନ୍ତା, କାଟି।
ଜମା ଭଲ ଲାଗିନଥାନ୍ତା। ସାରି ଟିକେ ବସିଥିଲି। ହଁ, ଦେଖନ୍ତୁ କେଉଁ ଭଳିଆ ବର୍ଷା ଆକ୍ଚୁଆଲି ଆସିଯାଇଛି। ଆକ୍ଚୁଆଲି ଆଜି ଟିକେ ଯିବାର ଥିଲା ପୁଅର ପ୍ୟାଣ୍ଟ ସାର୍ଟ କିଣିବା ପାଇଁକା। ଆଉ ଦେଖିବା କ'ଣ ହେଉଛି, କାରଣ ପରଦିନ ଅଛି ଗଣେଶ ପୂଜା। ଆଉ ଆଜିଠୁ ଯାଇ ନ ଆଇଲେ ପ୍ୟାଣ୍ଟ ସାର୍ଟ ତା ପାଇଁକା ହେବନି। ବର୍ଷା ତ ଆସିଲାଣି, ଯଦି ବର୍ଷା କମିଯାଏ ତାହେଲେ ଆଜି ଯିବୁ ଭାରି ତାର ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ। ଲାଇନ୍ ତ ସାଙ୍ଗମାନେ ଦେଖନ୍ତୁ, ମାନେ କେଉଁ ଭଳିଆ ବର୍ଷା, ମାନେ ପୁରା ବର୍ତ୍ତମାନ ଟାଇମ୍ ହେଇଛି ଦିନ 3ଟା, କିନ୍ତୁ ପୁରା ଅନ୍ଧାର ଚାରିଆଡ଼େ। ଦେଖିଲେ କେଉଁ ଭଳିଆ ବର୍ଷା ହେଉଛି। ଆଉ ଚାଲନ୍ତୁ ବାହାରେ ଆପଣଙ୍କୁ ଦେଖାଉଛି। ଏ ଭାଇ, ଯେମିତି ପୁରା ସନ୍ଧ୍ୟା 7ଟା ବାଜିଲାଣି, 6ଟା ବାଜିଲାଣି, ସେଇଭଳିଆ ପୁରା ଅନ୍ଧାର ହେଇଯାଇଛି। ଦେଖନ୍ତୁ ଇଏ ଭାଇ, ଭଲ ହେଇଛି ଆମର ଆଜି। ଆକ୍ଚୁଆଲି ଲୋକ ଯାଇଥାନ୍ତେ ସାର ପକାଇବା ପାଇଁକା, ଆମର ଆଜି ସାର ପଡ଼ିନି, ବହୁତ ଭଲ ହେଇଛି, କାହିଁକିନା ସାର ପଡ଼ିଥିଲେ ସବୁ ଧୋଇ ଯାଇଥାନ୍ତା। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ରହିଲା ଉପମା ସାମ୍ବର। ତ ରାତିରେ ଆମର ହେଇଛି ଉପମାକୁ ସାମ୍ବର, କିନ୍ତୁ ଏ ଖାଇବାର ଗୋଟେ ବିଶେଷତ୍ୱ ଅଛି। ହେଲା, ଆଜି ରାତିର ଖାଇବାରେ ବିଶେଷତ୍ୱଟା କ'ଣ ଜାଣିଛନ୍ତି ନା? ବିଶେଷତ୍ୱ ହେଲା ଉପମାଟା ବର୍ତ୍ତମାନ ତିଆରି ହେଇଛି, ସାମ୍ବର ଯେଉଁଥିରେ ତିଆରି ହେଇଛି ଆପଣ ଇମାଜିନ୍ କରିବେନି। ମାନେ ଇଏ ହେଉଛି ନାଇଁ, ହଁ, ମାନେ ଦିନ ବେଳାର ଡାଲି ବଳିଥିଲା, ଆଜିର ଦିନ ବେଳାର ବଳିଥିଲା ଡାଲି। ଦିନ ବେଳେ ଦେଖିଥିଲେ ଖରାବେଳେ ଡାଲି ହେଇଥିଲା, ତ ସେ ଡାଲିଟେ ବଳିଥିଲା, ସେଇଆକୁ ହେଇଗଲା ସାମ୍ବର ସେଇ ଡାଲିରେ।